देखा आपने लापरवाही का नतीजा है।
ହାଇ ଷ୍ଟୁଡେଣ୍ଟସ୍, ମୁଁ ମନୋରଞ୍ଜନ, welcome to our YouTube channels. ତ ତୁମମାନେ କମ୍ପ୍ଲେନ୍ କରିଥିଲେ କି ତୁମର ସିଲେକ୍ଟିଭ୍ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପାଇଁ।
अरे कहना क्या चाहते हो?
ପୂର୍ବରୁ ଆମର ଯେଉଁ ଓଲ୍ଡ ସବଜେକ୍ଟରେ କ୍ୱେଶ୍ଚନ୍ ହେଉଛି ବା ତୁମର ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ହେଇଯାଇଛି, ଯେଉଁ ସବଜେକ୍ଟ ଗୁଡ଼ିକରେ ଆମର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯାଇଥିଲା, ତ 90% ଏବଭ୍ ମାର୍କ ପାଇଁ କ୍ୱେଶ୍ଚନ୍ଟି ସିଲେକ୍ଟିଭ୍ ହେଉଛି।
अच्छा।
ତୁମମାନେ କମ୍ପ୍ଲେନ୍ କରିଥିଲ କି ଲଜିକ୍ରେ କିମ୍ବା ଯେକୌଣସି ସବଜେକ୍ଟ ତୁମର ଏକ୍ଜାମ୍ ହେଉଛି, ତ ସିଲେକ୍ଟିଭ୍ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପାଇଁ।
ये बड़ी अच्छी बात कही आप।
ତ ଆଶା କରୁଛି ଆଜିର ଯେଉଁ ତୁମର ଲଜିକ୍ରେ ଯେଉଁ ସିଲେକ୍ଟିଭ୍ ରହୁଛି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ସ, ତୁମମାନଙ୍କୁ ସକ୍ସେସଫୁଲ୍ ଦେବ ଏବଂ 90% ଏବଭ୍ ମାର୍କ ମଧ୍ୟ ତୁମେ ହେଲ୍ପଫୁଲ୍ ହେବ।
बस सब ठीक ठाक है, वेरी गुड।
ବେଶୀ ସମୟ ୱେଷ୍ଟ କରିବାନି। ତୁମେ ଯେହେତୁ କମ୍ପ୍ଲେନ୍ କରିଥିଲ କି କ୍ୱେଶ୍ଚନ୍ ତୁମର ଲଜିକ୍ରେ ମଧ୍ୟ ଦରକାର, ସେଥିପାଇଁ ଲଜିକ୍ରେ ତୁମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆସିଯାଇଛି। ଦେନ୍ ବେଶୀ ଲେଟ୍ କରିବାନି, ଚାଲ ଷ୍ଟାର୍ଟ କରିଦେବା ତୁମର ଆଜିର ସିଲେକ୍ଟିଭ୍ କ୍ୱେଶ୍ଚନ୍ସ, ଯେଟା ଲଙ୍ଗ୍ ଟାଇପ୍ ରହୁଛି ଲଜିକ୍ରେ। ତ ଚାଲ, ପ୍ରଥମ କ୍ୱେଶ୍ଚନ୍ଟି ତୁମର କ'ଣ ଅଛି?
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।
ଯେଠି ଫାର୍ଷ୍ଟ ୟୁନିଟ୍ର ପ୍ରଥମ ପରିଚ୍ଛେଦରେ ଅଛି ସମବର୍ତ୍ତନ କାହାକୁ କୁହାଯାଏ ଏବଂ ଆ, ଏ, ଇ ଏବଂ ଓ ତର୍କ ବାକ୍ୟର ସମବର୍ତ୍ତନ କର। ତ ଏଇଟା ପ୍ରଥମ କ୍ୱେଶ୍ଚନ୍। ଆଉ ଦ୍ୱିତୀୟ କ୍ୱେଶ୍ଚନ୍ଟି ତୁମର ରହୁଛି ବ୍ୟାବର୍ତ୍ତନ କାହାକୁ କୁହାଯାଏ ଏବଂ ବିଭିନ୍ନ ତର୍କ ବାକ୍ୟର ବ୍ୟାବର୍ତ୍ତନ କର। ତ ଦ୍ୱିତୀୟ କ୍ୱେଶ୍ଚନ୍। ତ ପ୍ରଥମ ଏବଂ ଦ୍ୱିତୀୟ କ୍ୱେଶ୍ଚନ୍ ମଧ୍ୟରୁ କମ୍ପଲସରି ତୁମର ଗ୍ୟାରେଣ୍ଟେଡ଼ ଗୋଟିଏ କ୍ୱେଶ୍ଚନ୍ ପଡ଼ିଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 12 କର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କର। 12 କର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କର। ଫୋର୍ଥ କ୍ୱେଶ୍ଚନ୍ ତୁମର କ'ଣ ରହିଛି? ବ୍ରାହ୍ମଣ ଟିଭିର ଉଭୟ ସାକ୍ଷାତ ଓ ପରୋକ୍ଷ ରୂପାନ୍ତରୀକରଣ କର। ଯଦି ବ୍ରାହ୍ମଣ ଟିଭିର ତୁମର ଯଦି ସାକ୍ଷାତ ରୂପାନ୍ତରୀକରଣ ପଡ଼ିବ, ତ ଅବଭିୟସଲି ସାକ୍ଷାତ ରୂପାନ୍ତରୀକରଣ କରିବ। ଯଦି ପରୋକ୍ଷ ରୂପାନ୍ତରୀକରଣ ପଡ଼ିବ, ତ ଅବଭିୟସଲି ତୁମେ ପରୋକ୍ଷ ରୂପାନ୍ତରୀକରଣ କରିବ। ଯଦି ବୋଥ୍ ଅର୍ଥାତ୍ ଉଭୟ ଯଦି ଦେଉଛି, ତ ଉଭୟ ମଧ୍ୟ ତୁମେ ରୂପାନ୍ତରୀକରଣ ଅର୍ଥାତ୍ ରିଡକ୍ସନ୍ କରିପାରିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ନା ପ୍ରାକଳ୍ପିକ ନିରପେକ୍ଷ ଏବଂ ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତିର ଉଦାହରଣ ସହ ବ୍ୟାଖ୍ୟା କର। ପ୍ରାକଳ୍ପିକ ନିରପେକ୍ଷ ଏବଂ ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତିର ଉଦାହରଣ ସହ ବ୍ୟାଖ୍ୟା କର। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି? ଦୁଇଶୃଙ୍ଗ ଯୁକ୍ତି କାହାକୁ କୁହାଯାଏ? ଦୁଇ ଶୃଙ୍ଗକ ଯୁକ୍ତି କାହାକୁ କୁହାଯାଏ ଏବଂ ଉଦାହରଣ ସହ ଏହାର ପ୍ରକାରମାନଙ୍କୁ ବ୍ୟାଖ୍ୟା କର। ଦୁଇ ଶୃଙ୍ଗକ ଯୁକ୍ତି କାହାକୁ କୁହାଯାଏ ଏବଂ ଏହାର ଉଦାହରଣ ସହ ପ୍ରକାରମାନଙ୍କୁ କ'ଣ କରିବ? ବ୍ୟାଖ୍ୟା କର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ପ୍ରତୀକାତ୍ମକ ତର୍କଶାସ୍ତ୍ର କାହାକୁ କୁହାଯାଏ? ଏହାର ବୈଶିଷ୍ଟ୍ୟ ପ୍ରତିପାଦନ କର। ପ୍ରତୀକାତ୍ମକ ତର୍କଶାସ୍ତ୍ର କାହାକୁ କୁହାଯାଏ? ଏହାର ବୈଶିଷ୍ଟ୍ୟ ଗୁଡ଼ିକୁ ପ୍ରତିପାଦନ କରିବା ପାଇଁ କହିଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନ ପ୍ରଦତ୍ତ ସତ୍ୟ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ଏଇଟା ତୁମର ଇମ୍ପୋର୍ଟାଣ୍ଟ ରହୁଛି। କ'ଣ ନା ନିମ୍ନ ପ୍ରଦତ୍ତ ସତ୍ୟ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ଏ ଯେଉଁ ସତ୍ୟ ସାରଣୀ ଆସିବ ତୁମର, ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ଏଇ ଫର୍ମୁଲାରେ ପଡ଼ିପାରେ, ନଚେତ୍ ତୁମର ଇଏ ଫର୍ମୁଲାରେ ପଡ଼ିପାରେ। ତ ଇଏ ଫର୍ମୁଲାରେ ପର୍ଟିକୁଲାର ତୁମର ଏଇଟା ପଡ଼ିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ନିମ୍ନ ପ୍ରଦତ୍ତ ସତ୍ୟ ଫଳନ ପାଇଁ ସତ୍ୟ ସାରଣୀ କ୍ୱେଶ୍ଚନ୍ ପଡ଼ିବ। କିନ୍ତୁ ଏ ଫର୍ମୁଲା ଅନୁସାରେ ଯେକୌଣସି ଫର୍ମୁଲାର କ୍ୱେଶ୍ଚନ୍ ଆସୁ, ଅବଭିୟସଲି ତୁମେ କରିପାରିବ। ଗୋଟିଏ ଯେଉଁ ପିଲା କରିପାରିବ, ଅବଭିୟସଲି ବାକି ଯେଉଁ ଫର୍ମାଟ୍ରେ ପଡ଼ୁ ଇଏ ମେଥଡ଼ରେ ତୁମେ କରିପାରିବ। ସିମ୍ବଲ ଅନୁସାରେ ମଧ୍ୟ ରାମ ହୁଏତ ଭଲ କିମ୍ବା ଖରାପ, ରାମ ଭଲ ଅଟେ ତେଣୁ ସେ ଖରାପ ନୁହେଁ। ଇଏ ଫର୍ମାଟ୍ରେ ଯେକୌଣସି କ୍ୱେଶ୍ଚନ୍ ପଡ଼ିବ, ରାମ ଜାଗାରେ ଆଉ ଯିଏ ବି ରହୁ, ଅବଭିୟସଲି ତୁମେମାନେ କରିପାରିବ। ତ ଇଏ ଥିଲା ତୁମର 8 ନମ୍ବର କ୍ୱେଶ୍ଚନ୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି
और अभी तो रुको, क्लाइमैक्स अभी बाकी।
ଯେ 9 ନମ୍ବର ତୁମର ପ୍ରମାଣ କର ଯେ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ବିଶେଷ ଓ ପକ୍ଷାବୟବ ନଜରତକ ହୋଇଥିଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। କ୍ୱେଶ୍ଚନ୍ଟି କ'ଣ ଅଛି? ପ୍ରମାଣ କର ଯେ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ବିଶେଷ ହୋଇ ଓ ପକ୍ଷାବୟବ ନଜରତକ ହୋଇଥିଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ମିଲ୍ଙ୍କର ଅନ୍ୱୟ ପଦ୍ଧତି ବ୍ୟାଖ୍ୟା କରି ଉତ୍କର୍ଷ ଓ ଅପକର୍ଷ ଦର୍ଶାଅ। କ'ଣ ଅଛି? ମିଲ୍ଙ୍କର ଅନ୍ୱୟ ପଦ୍ଧତି ବ୍ୟାଖ୍ୟା କରି ଉତ୍କର୍ଷ ଓ ଅପକର୍ଷ ଦର୍ଶାଅ। ତ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ମିଲ୍ଙ୍କର ବ୍ୟତିରେକ ପଦ୍ଧତି ବ୍ୟାଖ୍ୟା କର ଏବଂ ଉତ୍କର୍ଷ ଓ ଅପକର୍ଷ ଦର୍ଶାଅ। ତୁମର ଉତ୍କର୍ଷ ପଡ଼ିଲେ କରିବ, ଯଦି ଅପକର୍ଷ ପଡ଼ିବ ତ କରିବ, ଯଦି ବୋଥ୍ ପଡ଼ିଲା ତ କରିବ। ବୁଝି ହେଉଛି କି ନାହିଁ? ତ ମିଲ୍ଙ୍କର ବ୍ୟତିରେକ ପଦ୍ଧତି ବ୍ୟାଖ୍ୟା କର ଏବଂ ଉତ୍କର୍ଷ ଓ ଅପକର୍ଷ ଦର୍ଶାଅ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ମିଲ୍ଙ୍କର ପରିଶେଷ ପଦ୍ଧତିର ଆଲୋଚନା କର। ମିଲ୍ଙ୍କର ପରିଶେଷ ପଦ୍ଧତିର ଆଲୋଚନା କର। ତ ବେସିକାଲି ତୁମେ ତିନୋଟି ମଧ୍ୟରୁ ଗ୍ୟାରେଣ୍ଟେଡ଼ ଗୋଟିଏ ବାଜିଯିବ। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଫେଷ୍ଟିନୋକୁ ପ୍ରଥମ ସଂସ୍ଥାନକୁ ଅପ୍ରତ୍ୟକ୍ଷ ବା ପରୋକ୍ଷ ରୂପାନ୍ତରୀକରଣ କର। ଫେଷ୍ଟିନୋକୁ ପ୍ରଥମ ସଂସ୍ଥାନକୁ ଅପ୍ରତ୍ୟକ୍ଷ ବା ପରୋକ୍ଷ ରୂପାନ୍ତରୀକରଣ କର। ତ ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଅଛି? ପ୍ରମାଣ କର ଯେ ଯଦି ସିଦ୍ଧାନ୍ତ ସାମାନ୍ୟ ହୁଏ, ପ୍ରମାଣ କର ଯେ ଯଦି ସିଦ୍ଧାନ୍ତ ସାମାନ୍ୟ ହୁଏ ତେବେ ହେତୁପଦ କେବଳ ଥରେ ମାତ୍ର ବ୍ୟାପ୍ତ ହେବ। ପ୍ରମାଣ କର ଯେ ଯଦି ସିଦ୍ଧାନ୍ତ ସାମାନ୍ୟ ହୁଏ ତେବେ ହେତୁପଦ କେବଳ ଥରେ ମାତ୍ର ବ୍ୟାପ୍ତ ହେବ। ତ ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଅଛି? ପ୍ରମାଣ କର ଓ ତର୍କବାକ୍ୟ ଚତୁର୍ଥ ସଂସ୍ଥାନର ହେତୁବାକ୍ୟ ହୋଇପାରିବ ନାହିଁ। ପ୍ରମାଣ କର ଓ ତର୍କବାକ୍ୟ ଚତୁର୍ଥ ସଂସ୍ଥାନର ହେତୁବାକ୍ୟ ହୋଇପାରିବ ନାହିଁ। ତ ଆଜିର ଯେଉଁଗୁଡ଼ିକ ତୁମର 15ଟି ରହୁଛି ସିଲେକ୍ଟିଭ୍ କ୍ୱେଶ୍ଚନ୍, ତ ବେସିକାଲି କହିବାକୁ ଗଲେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ସିମିଲାର କ୍ୱେଶ୍ଚନ୍ ଗୁଡ଼ିକ ତୁମର ରହୁଛି। କ'ଣ ରହୁଛି? ତୁମର ସିମିଲାର କ୍ୱେଶ୍ଚନ୍ ରହୁଛି ଏବଂ ତୁମର ଏଇ ଯେଉଁ ଆସୁଛି ତୁମର ଲଜିକ୍ ଏକ୍ଜାମ୍ଟି ରହିଛି, ତୁମର ବହୁତ ହେଲ୍ପଫୁଲ୍ ହେବ ଏବଂ 90% ଏବଂ ମଧ୍ୟ ତ ମାର୍କ ରଖିପାରିବ। ଏବଂ ଲଜିକ୍ର ଆଶା ରଖୁଛି ତୁମେ ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ମନେ ରଖିଦେବ ଏବଂ ଇଜିଲି ଯଦି ତୁମ ଇଣ୍ଟ୍ରୋଡକ୍ସନ୍, ଡେଫିନେସନ୍ ଏବଂ କନକ୍ଲୁଜନ୍ ପ୍ରୋସେସିଂ ତୁମର ଠିକ୍ ରହିବ ଏବଂ ଆନ୍ସର୍ ପର୍ଟିକୁଲାର ସଠିକ୍ ଭାବରେ ଦେବ, ତ ବେସିକାଲି ତୁମର ଭଲ ମାର୍କ ମିଳିବ। ଏବଂ ଆଶା କରୁଛି ଯଦି ତୁମେମାନେ ଅନ୍ୟ ସବଜେକ୍ଟର ଯଦି କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆମର ଡିସ୍କ୍ରିପସନ୍ରେ ଅଛି, ତୁମେ ସବଜେକ୍ଟ ଗୁଡ଼ିକର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଯାଇକି ଦେଖିପାରିବ। ରହୁଛି, ଧନ୍ୟବାଦ।